କେନ୍ଦ୍ରାପଡ଼ା ଜିଲ୍ଲାର ଅମିରାବାଦ ଗ୍ରାମରେ ଥିବା ସତ୍ସଙ୍ଗ ମନ୍ଦିରରେ ଆଜି ପରମ ପ୍ରେମମୟ ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ଜନ୍ମଦିବସ ଓ ପୂଜ୍ୟପାଦ ବଡ଼ଦା'ଙ୍କର 112ତମ ଜନ୍ମଦିବସ ଉପଲକ୍ଷେ ଏକ ଉତ୍ସବର ଆୟୋଜନ କରାଯାଇଛି। ଏହି ଉତ୍ସବ ପାଇଁ ପ୍ରାୟ ଏକ ମାସ ହେବ ଭକ୍ତମାନେ ସାଜସଜ୍ଜା, ମନ୍ଦିର ପରିସରରେ ପରିଷ୍କାର ପରିଚ୍ଛନ୍ନ ଓ ରାସ୍ତାଘାଟ ସଫାସୁତୁରା କାର୍ଯ୍ୟକ୍ରମ ଜାରି ରଖିଥିଲେ। ଏହା ଏକ ଜିଲ୍ଲା ସ୍ତରୀୟ ଉତ୍ସବ, ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଗୁରୁ ଭାଇ ଓ ମାଆମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହିତ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ କିଛି ଗୁରୁ ଭାଇ ଓ ମାଆମାନେ ଆସିଥିବାର ଦେଖିବାକୁ ମିଳିଛି। ଶ୍ରୀ ଶ୍ରୀ ଠାକୁରଙ୍କର ପଞ୍ଚାଧାରୀ ଅନେକ ଋତ୍ୱିକ ଓ ଯାଜକମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖାଯାଇଛି। ସ୍ଥଳପଥରେ ଓରତ ପୋଲଠାରୁ ଏକ ସୁସଜ୍ଜିତ ରଥରେ ଠାକୁରଙ୍କ ବିଗ୍ରହ ସ୍ଥାପନ କରି ପାଖାପାଖି 4 କିଲୋମିଟର ହେବ ନଗର କୀର୍ତ୍ତନ କରି ବନ୍ଦେ ପୁରୁଷୋତ୍ତମ ଧ୍ୱନି ଦେଇ, ଶଙ୍ଖ ବଜାଇ, ଘଣ୍ଟ ଘଣ୍ଟି ବଜାଇ ମାଆମାନେ ହୁଳହୁଳି ପକାଇ ରଥ ଟାଣି ଆଣି ଅମିରାବାଦ ସତ୍ସଙ୍ଗ ମନ୍ଦିର ପରିସରରେ ପହଞ୍ଚିଥାନ୍ତି। ଜଳପଥରେ ମଧ୍ୟ ଦୁଇଟି ବୋଟ୍ ସାହାଯ୍ୟରେ ମଙ୍ଗଳପୁରଠାରୁ ସତ୍ସଙ୍ଗ ମନ୍ଦିର ଯାଏ ଗୋବରୀ ନଦୀରେ ଭକ୍ତମାନେ ଠାକୁରଙ୍କୁ ବିଗ୍ରହ ରଖି ବୋଟ୍ ଦ୍ୱୟକୁ ସଜାଇ କୀର୍ତ୍ତନ କରି ଧ୍ୱନି ଦେଇ ନୌକା ବିହାର କାର୍ଯ୍ୟକ୍ରମ କରିଛନ୍ତି। ଉକ୍ତ ସତ୍ସଙ୍ଗ କେନ୍ଦ୍ରର ଅଧ୍ୟକ୍ଷ ତଥା ଉତ୍ସବ କମିଟିର ସଭାପତି ରିତିକ ନିରଞ୍ଜନ ବେହେରା ସମସ୍ତ ଗୁରୁଭାଇମାନଙ୍କ ସହଯୋଗରେ ଉତ୍ସବକୁ ପରିଚାଳନା କରିଛନ୍ତି। ସତ୍ସଙ୍ଗ ସହିତ ଆନନ୍ଦ ବଜାରର ଆୟୋଜନ କରାଯାଇଛି। ନଦୀ ନାଳ ଘେରା ଏହି ଅଞ୍ଚଳଟି ଭକ୍ତମାନଙ୍କ ଭିଡ଼ରେ ଉତ୍ସବ ମୁଖର ହୋଇଉଠିଛି। ପ୍ରତିବର୍ଷ ଏହି ଉତ୍ସବ ପାଳନ ହୋଇଥାଏ, କିନ୍ତୁ କୋଭିଡ ପାଇଁ ଗତ 2 ବର୍ଷ ଧରି ଉତ୍ସବ ବନ୍ଦ ଥିବାରୁ ଏହି ବର୍ଷ ଗୁରୁଭାଇ ଓ ମାଆମାନଙ୍କ ଭିତରେ ଖୁସିର ଆଭାସ ଦେଖିବାକୁ ମିଳିଛି। ସେହି ସମୟରେ କେବଳ ଅନଲାଇନ୍ ସତ୍ସଙ୍ଗ ହିଁ ସମ୍ଭବପର ହୋଇପାରୁଥିଲା।
ଏଇ ଯେଉଁ ଅମିରାବାଦ ସତ୍ସଙ୍ଗ ବିହାର, ଏଇଟା 1973 ମସିହା ଦୋଳ ପୂର୍ଣ୍ଣିମା 17/3/1973 ଏଠି ଶୁଭ ଦେଇଥିଲେ ପଣ୍ଡିତ ସୁରେଶ ଚନ୍ଦ୍ର ଦେବଶର୍ମା। 1972 ମସିହାରୁ ଏଠାରେ ପରମ ଶ୍ରଦ୍ଧେୟ ଶ୍ରୀଯୁକ୍ତ ବାବାଇ ସାହୁ ସପ୍ରତିକି, ଯିଏକି ସ୍ୱର୍ଗାରୋହଣ କଲେଣି, ସେ ନେମାଳରୁ ଆସି ଏଇ ଅଞ୍ଚଳରେ ଆମର ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ସେଇଦିନଠାରୁ ସତ୍ସଙ୍ଗ ଚାଲିଛି ଏବଂ ଛୋଟ ମନ୍ଦିର ହେଲେ ମଧ୍ୟ ଏଠାରେ 1976 ଜୁନ 26 ତାରିଖରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଯିଏକି ଯୁଗାଚାର୍ଯ୍ୟ ଠାକୁରଙ୍କର ଜ୍ୟେଷ୍ଠାତ୍ମଜ, ଯେ ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଯୁଗାଚାର୍ଯ୍ୟ, ସେ ଏଠି ପଦାର୍ପଣ କରିଥିଲେ। ଏଠି ଯଦିଓ ବଡ଼ ମନ୍ଦିର ହେଇନାହିଁ, ଏଇ ପ୍ରତିବର୍ଷ ସେଇଦିନଠାରୁ ଏଠାରେ ଉତ୍ସବ ଅନୁଷ୍ଠିତ ହେଇଯାଉଛି ଦୀର୍ଘ 46 ବର୍ଷ।
ମହାକାଳପଡ଼ାରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।